ନୟାଗଡ଼ ଜିଲ୍ଲାରେ କୁଖ୍ୟାତ ଡକାୟତଙ୍କ ଠାରୁ 50 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇ ଗିରଫ କରାଯାଇଛି। ନୟାଗଡ଼ ସଦର ଅନ୍ତର୍ଗତ ବାରବାଟୀ ଛକ ନିକଟରୁ 50 ଗ୍ରାମ ବ୍ରାଉନ ସୁଗାର ସହ ଆପାଚି ଗାଡ଼ିକୁ ଅବକାରୀ ମୋବାଇଲ ସ୍କ୍ୱାଡ୍ ଜବତ କରି ଜଣଙ୍କୁ ଗିରଫ କରିଛି ଓ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବାଲୁଗାଁ ମୁସଲିମ ସାହିର ମୃତ ଅବଦୁଲ ଖାଁଙ୍କ ପୁଅ କାବୁଲ ଖାନ, ବୟସ 30 ବର୍ଷ, ନିଜ ଆପାଚି ଗାଡ଼ି ନେଇ ସେଥିରେ 50 ଗ୍ରାମ ବ୍ରାଉନ ସୁଗାର ନେଇ ରାସ୍ତାରେ ଆସୁଥିଲେ। ଏହି ସମୟରେ ଅବକାରୀ ମୋବାଇଲ ଗାଡ଼ି ଓ କର୍ମଚାରୀଙ୍କୁ ଦେଖି କାବୁଲା ହଡ଼ବଡ଼ାଇ ଯାଇଥିଲେ, ଯାହାଦ୍ୱାରା ସନ୍ଦେହରେ ସେ ମୋବାଇଲ ସ୍କ୍ୱାଡ୍ ତରଫରୁ ଧରାପଡ଼ିଥିଲେ। ସଦର ଅବକାରୀ ବିଭାଗ କେସ୍ ନମ୍ବର 40/22/23 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି ବୋଲି ଅବକାରୀ ବିଭାଗର ଅଧିକାରୀ ସୁଶାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଏଠାରେ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଦିନକୁ ଦିନ ନୟାଗଡ଼ ଜିଲ୍ଲା ସହର ବଜାରରେ ବ୍ରାଉନ ସୁଗାରର କାରବାର ଚାଲୁ ରହିଛି। ବର୍ତ୍ତମାନର ବ୍ରାଉନ ସୁଗାର ବେପାରୀମାନେ ସହର ମଧ୍ୟରେ କାୟା ବିସ୍ତାର କରିଚାଲିଛନ୍ତି, ଯାହାଫଳରେ ଯୁବକମାନେ ବ୍ରାଉନ ସୁଗାର ଖାଇ ବିଭିନ୍ନ ପ୍ରକାର ଚୋରି, ଡକାୟତି, ରାହାଜାନୀରେ ସମ୍ପୃକ୍ତ ରହୁଛନ୍ତି। ନୟାଗଡ଼ ସହରରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଗଲେ, ଏଭଳି ବ୍ରାଉନ ସୁଗାର ବେପାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଜନସାଧାରଣଙ୍କ ମନରେ ଥିବା ଭୟର ବାତାବରଣ ସୃଷ୍ଟି ହେବ ନାହିଁ। ସହର ମଧ୍ୟରେ ଚୋରା ମଦ ବେପାର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।